ଆଜି ହେଉଛି ନୀଳାଦ୍ରି ବିଜେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ଆବେଗମୟ ପର୍ବ ହେଉଛି ଆଜି ମହାପ୍ରଭୁଙ୍କ ଘର ବାହୁଡ଼ା ଓ ରସଗୋଲା ଦିବସ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରାର ସବୁଠାରୁ ଭାବପୂର୍ଣ୍ଣ ଏବଂ ନାଟକୀୟ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ବିରହ ପରେ ନିଜର ଲୀଳା ଖେଳା ଶେଷ କରି ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ରଥରୁ ଓହ୍ଲାଇ ନିଜର ମୂଳ ଅଧିଷ୍ଠାନ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଫେରିବାର ପବିତ୍ର ପ୍ରକ୍ରିୟାକୁ ନୀଳାଦ୍ରି ବିଜେ କୁହାଯାଏ। ଶାସ୍ତ୍ରୀୟ ଓ ଭାଷାଗତ ଅର୍ଥରେ ନୀଳାଦ୍ରି ହେଉଛି ଶ୍ରୀକ୍ଷେତ୍ର ବା ପବିତ୍ର ଶ୍ରୀମନ୍ଦିରର ଅନ୍ୟ ଏକ ନାମ। ବିଜେର ଅର୍ଥ ହେଉଛି ସାଦର ଆଗମନ, ପ୍ରବେଶ କିମ୍ବା ଆସନ ଗ୍ରହଣ କରିବା। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ଏହି ପର୍ବ ଶ୍ରୀଜୀଉମାନଙ୍କର ମାନବୀୟ ଲୀଳାର ଏକ ଚିତ୍ତାକର୍ଷକ ପ୍ରତୀକ। ରଥଯାତ୍ରା ଆରମ୍ଭରେ ହେଉଥିବା ଧାଡ଼ି ପହଣ୍ଡି ନୀଳାଦ୍ରି ବିଜେର ପହଣ୍ଡି ସମ୍ପୂର୍ଣ୍ଣ ଭିନ୍ନ। ନୀଳାଦ୍ରି ବିଜେରେ ଗୋଟିଏ ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ଜଣେ ଦେବତା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତରକୁ ବିଜେ କରିସାରିବା ପରେ ହିଁ ଅନ୍ୟ ଜଣଙ୍କର ପହଣ୍ଡି ଆରମ୍ଭ ହୁଏ। ସର୍ବପ୍ରଥମେ ପ୍ରଭୁ ସୁଦର୍ଶନଙ୍କୁ ସିଂହାସନକୁ ନିଆଯାଏ। ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ତାଙ୍କ ପଛକୁ ସ୍ନେହମୟୀ ଭଗିନୀ ଦେବୀ ସୁଭଦ୍ରା ବିଜେ କରନ୍ତି। ଶେଷରେ କାଳିଆ ସାଆନ୍ତ ଜଗତରନାଥ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ନୀଳାଦ୍ରି ବିଜେର ସବୁଠୁ ରୋଚକ, ମଧୁର ଓ ନାଟକୀୟ ଅଂଶ ହେଉଛି ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ମାନ ଅଭିମାନ। ସଂସାରର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ପବିତ୍ରତା ଓ ମାଧୁର୍ଯ୍ୟରେ ଭରିଦେବା ପାଇଁ ଏହି ଦିବ୍ୟ ନୀତି ରଚନା କରାଯାଇଛି। ମହାପ୍ରଭୁ ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଚାଲିଯିବାରୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଏକାକୀ ଛାଡ଼ି ଦେଇଥିଲେ। ମା ଅତ୍ୟନ୍ତ ଏଥିରେ ଅଭିମାନ କରିଥିଲେ। ତେବେ ମା ଲକ୍ଷ୍ମୀଙ୍କୁ ମନାଇବାକୁ ରସଗୋଲା ଭେଟି ଦିଅନ୍ତି ଜଗନ୍ନାଥ। ରସଗୋଲାର ମଧୁରତାରେ ମାଙ୍କର ସବୁ କ୍ରୋଧ ଓ ଅଭିମାନ ସେଇ କ୍ଷଣେ ହିଁ ମିଳାଇ ଯାଇଥାଏ। ତେବେ ଜଗନ୍ନାଥଙ୍କ ପାଇଁ ବନ୍ଦ ହୋଇଯାଇଥିବା ଦ୍ୱାରକୁ ରସଗୋଲା ଖାଇବା ପରେ ଖୋଲି ଦେଇଥାନ୍ତି ଲକ୍ଷ୍ମୀ। ମହାପ୍ରଭୁ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାର ଯୁଗ ଯୁଗର ପ୍ରାଚୀନ ପରମ୍ପରାକୁ ସ୍ମରଣୀୟ କରିବା ପାଇଁ ନୀଳାଦ୍ରି ବିଜେ ଦିନ ସାରା ସମଗ୍ର ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଏ। ଆଜି ରତ୍ନ ସିଂହାସନରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରିପୋର୍ଟ, ପ୍ରତିଦିନ ଟିଭି।